ଜେଜେ, ଆପଣ ଆସିବାର ଠିକ୍ ପୂର୍ବରୁ ବାବା ଘରୁ ଚାଲି ଯାଉଥିଲେ।
ନାଇଁ, ମାନେ ତାଙ୍କର ଗୋଟେ ଜରୁରୀ କାମ ଥିଲା ତ, ସେଇଥିପାଇଁ।
ନା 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 ନା, ଆରେ ମୁଁ ଆସିଛି ପରା, ମୁଁ ଆସିଛି ମାନେ କେହି କୁଆଡ଼େ ବାହାରକୁ ଯିବେନି। କଣ ପ୍ରକାଶ, ଶୁଣିପାରିଲ ନା ନାହିଁ?
ହଁ ଅଙ୍କଲ।
ବାବା ପ୍ରକାଶ, ଶୁଣ, ମୁଁ ତମ ଭଉଣୀର କିଏ? ଶ୍ୱଶୁର, ତମ ଫ୍ୟାମିଲି ମେମ୍ବର, ତା ଛଡ଼ା ତମ କୁଟୁମ୍ବର। ମତେ ତମମାନେ ଇଗ୍ନୋର କରୁଛ? ହଉ, ମୁଁ ଆସିଛି ଏଠିକି। ଜାଣିଛ ନା ନାହିଁ ମୁଁ ରାଗିଲେ କଣ କରିବି?
କାଇଁ, ତତେ ତ କେହି ଇଗ୍ନୋର କରୁନାହାନ୍ତି।
ହଁ, କରିନାହାନ୍ତି? କରିଛନ୍ତି, ବହୁତ ଥର କରିଛନ୍ତି। ସେମିତି ଯଦି ହବ ନା, ଆମେ ଏଠୁ ଚାଲିଯିବୁ। ପ୍ରିୟା, ଚାଲ ମା।
ଓହୋ ବାବା, କେହି କୁଆଡ଼େ ଯାଉନାହାନ୍ତି। ତମର ଡ୍ରାମା ବହୁତ ହେଇଗଲା, ଏଥର ଟିକେ ଚୁପ୍ ହେଇଯିବ ପ୍ଲିଜ।
ହଁ, ହୁଁ।
ଭାଇ, ତମେ ଏବେ କୁଆଡ଼େ ବି ଯିବନି। ତମେ ତ ବାବାଙ୍କୁ ଜାଣିଛ, ନହେଲେ ପୁଣି ଡ୍ରାମା ଆରମ୍ଭ କରିଦେବେ, ବୁଝିଲ?
ଆଚ୍ଛା ମା ଆଶା, ନଡ଼ିଆ ରସ ଦେଇକିରି ମାଛ କାଲିଆ ରୋଷେଇଟା ଟିକେ କରିପାରିବୁ? ଟିକେ ଖାଆନ୍ତି ମୁଁ, ଇଚ୍ଛା ଅଛି ତ ସେଥିପାଇଁ କହିଲି।
ଏଇ ଲୋକଟା ପାଇଁ ପ୍ରକାଶ ମୋ ସାଙ୍ଗରେ ଏବେ ଯାଇପାରିବେନି। କେଡ଼େ ଅଦ୍ଭୁତ ଲୋକଟା।
ପ୍ରକୃତରେ ଆଜି ଭାଇଙ୍କର ଜରୁରୀ ମିଟିଂ ଥିଲା, ସେଇଥିପାଇଁ।
ଓହୋ,
ସୁରମାର କ'ଣ ଦରକାର ଥିଲା ଏସବୁ କହିବା ପାଇଁ?
ହଁ ଅଙ୍କଲ, ଥିଲା ଭାଇଙ୍କର ଗୋଟେ ଜରୁରୀ ମିଟିଂ ଥିଲା, କିନ୍ତୁ ଆପଣ ଆସିଲା ପରେ ଆପଣଙ୍କ ଠାରୁ ସେ ମିଟିଂ ବେଶୀ ଜରୁରୀ ନୁହେଁ। ସେଇଥିପାଇଁ ତ ଭାଇ କୁଆଡ଼େ ଯିବେନି। କ'ଣ ଭାଇ, ଯିବନି ନା? ଦେଖିଲେ।
ବା, ଯାଅ, ମତେ ଛାଡ଼ିକି ତାହେଲେ ଆଜି କେହି କୁଆଡ଼େ ଯିବେନି। ଆଚ୍ଛା, ମତେ ଟିକେ କହିପାରିବ ଘର ଭିତରେ ଇଏ ଅଜଣା ଲୋକଟା କିଏ? ହ୍ୟାଲୋ, କିଏ ତମେ?
ଆକ୍ଚୁଆଲି ଅଙ୍କଲ, ସେ ଶିଲା ମୋ ଅଫିସରେ କାମ କରେ। She is my colleague.
O ହଁ ମ୍ୟାଡ଼ାମ, ନମସ୍କାର ନମସ୍କାର ନମସ୍କାର। ଆମେ ମାନେ ଟିକେ ଏଠି ବହୁତ ଗପସପ ହବୁ, କାହିଁ କହିଲେ ଯେହେତୁ ମୁଁ ଏଠିକି ଆସିଛି, ତେଣୁ ଅଫିସ କାମ ସବୁ ପରେ।
କେହି କୁଆଡ଼େ ଛାଡ଼ିକି ଏଠୁ ଯାଇପାରିବେ ନାହିଁ, ଓକେ? ଆଉ ଯଦି ଆପଣଙ୍କର ଅଫିସ କାମ ଅଛି ତାହେଲେ ପ୍ଲିଜ ଆପଣ ଯାଇପାରନ୍ତି, ଆପଣଙ୍କୁ କେହି ଅଟକେଇବେନି। କେତେ ସମୟ ବି ଆପଣ ଅପେକ୍ଷା କରିବେ, ଯାଅ। ହଁ ମ୍ୟାଡ଼ାମ, ଏବେ ଆମ ଫ୍ୟାମିଲିର ରିୟୁନିୟନ ହବ। ଏଠି ଆପଣ କ'ଣ କରିବେ? ଆପଣ ଯାଆନ୍ତୁ, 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 ବାଏ ବାଏ, ପରେ ଦେଖା ହେବା, ସି you. ହୟୋ ମ୍ୟାଡ଼ାମ, ଏଠି ତ ଆମର ହାପି ସିନ୍ ଚାଲିଛି, ତମେ ସେ ସିରିଏଲର ଭ୍ୟାମ୍ପ ମାନଙ୍କ ଭଳିଆ ଅନେଇଛ କାହିଁକି?
ଅଙ୍କଲ, ଆପଣ ଜାଣିନାହାନ୍ତି, ଆକ୍ଚୁଆଲି ତାଙ୍କର ଆଜି ଗୋଟେ କ୍ୟାରେକ୍ଟର ଅଡ଼ିସନ୍ ଅଛି, ସେଇଥିପାଇଁ ତ ରିଆକ୍ସନ୍ ପ୍ରାକ୍ଟିସ୍ କରୁଛନ୍ତି।
ଆଚ୍ଛା, କୋଉ କ୍ୟାରେକ୍ଟର କରୁଛ?
ଅଙ୍କଲ, କ୍ୟାରେକ୍ଟର କଥା ପଚାରନ୍ତୁନି, ଦମଦାର କ୍ୟାରେକ୍ଟର, ମାନେ ଗୋଟେ ପାରିବାରିକ ଧାରାବାହିକ ଭିତରେ ଧସେଇ ପଶି ଆସିଥିବା ଗୋଟେ ବାଜେ ସ୍ତ୍ରୀ ଲୋକର ଚରିତ୍ର।
ଓ
ଅଙ୍କଲ, ସତରେ ଆଜି ସେମାନଙ୍କର ଗୋଟେ ଜରୁରୀ ବିଜନେସ୍ ମିଟିଂ ଥିଲା।
ହୁଁ ହୁଁ, ଚାଲ ଯିବା।
ଆରେ ଆରେ ନା ନା ଅଙ୍କଲ, ଆଜି ମୁଁ ବିଲକୁଲ ବି କୁଆଡ଼େ ଯିବିନି, ଆପଣ ବ୍ୟସ୍ତ ହୁଅନ୍ତୁନି। ପ୍ଲିଜ୍ ପ୍ଲିଜ୍ ଅଙ୍କଲ, ବସନ୍ତୁ।
ହୁଁ ହଁ।
ଶିଲା, ମୁଁ ଆଜିର ମିଟିଂ ବିଷୟରେ କାଲି ତମ ସହିତ କଥା ହେବି ଅଫିସରେ। କାଲି ଦେଖାହବ, ଓକେ?
ମୁଁ ଦିନେ ୟାର ଉପଯୁକ୍ତ ଜବାବ ନିଶ୍ଚୟ ଦେବି।
ଆରେ ମ୍ୟାଡ଼ାମ ଥିଲେ ଥିଲେ ହଠାତ୍ ଏମିତି ପଳେଇଲେ କୁଆଡ଼େ?
ଆରେ ଆସୁ, ଦେଖ, ତୁ ଏତେ ଗୋଟେ ବାଟରୁ ଆସିଛୁ, ତୁ ଆଗ ଯା, ଫ୍ରେଶ ହେଇକି ଚାଲି ଆସେ, ତୋ ସହିତ ମୋର ବହୁତ ଗୁଡ଼ିଏ କଥାବାର୍ତ୍ତା ଅଛି।
ଏକଦମ ଠିକ କହିଛୁ। ପ୍ରିୟା ମା, ବ୍ୟାଗଟା ଆଣିଲୁ।
ଆପଣ ଚାଲନ୍ତୁ ବାବା, ମୁଁ ଗାଡ଼ିରୁ ବ୍ୟାଗ୍ ନେଇକି ଆସୁଛି।
ରୁହ, ତମମାନଙ୍କୁ ମୋର କେତେଟା କଥା କହିବାର ଅଛି। ଆଶୁତୋଷ ଆଉ ପ୍ରିୟା ଏ ଘରେ ଯେତେ ଦିନ ପର୍ଯ୍ୟନ୍ତ ରହିବେ ସେତେ ଦିନ ପର୍ଯ୍ୟନ୍ତ ଆଶା କୋଉଠିକି ଯିବନି। ଆଦି ବିଷୟରେ ସେମାନେ ଯେମିତି କିଛି ବି ନ ଜାଣନ୍ତି। ଯଦି ସେମାନେ ଆଦି ବିଷୟରେ ପଚାରିବେ ତାହେଲେ କହିବ ଆଦି ହଷ୍ଟେଲରେ ଅଛି, ଛୁଟି ହେଲେ ଘରକୁ ଆସିବ। ଆଉ ସମସ୍ତଙ୍କୁ କହିଦେଉଛି, ଆଶୁ ସାମ୍ନାରେ ଏମିତି କିଛି ବି କରିବନି ଯୋଉଥିପାଇଁ କି ମୋ ଝିଅ ପ୍ରିୟା ଅସୁବିଧାରେ ପଡ଼େ। ଆଶୁ ହେଉଛି ମୋ ପିଲାବେଳର ସାଙ୍ଗ, ସେ ବହୁତ ଇଣ୍ଟେଲିଜେଣ୍ଟ, ସେ ସହଜରେ ବୁଝିଯିବ ଯେ ଘରେ କ'ଣ ଚାଲିଛି। ସେ ଯେମିତି କିଛି ବି ନ ଜାଣିପାରେ।
ନହେଲେ ମୋ ଝିଅ ପ୍ରିୟା ବହୁତ ଅସୁବିଧାର ସମ୍ମୁଖୀନ ହେବ।
ଆଶା, ସେ ତତେ ଯେମିତି ଭଲ ବୋହୂ ଭଳିଆ ଦେଖି ଆସିଛନ୍ତି, ତୁ ସେମିତି ଚଳିବୁ, ହେଲା?
ଇଲୋ ଅନଲୋ, ମୁଁ ତ ଜାଣିପାରୁନି ଭଗବାନ ଏ ମହାରାଣୀକୁ ହିଁ ସବୁବେଳେ କାହିଁକି ସାହା ହେଇଯାଉଛନ୍ତି। ଆଜି ତ ଯାଇଥିଲା, ସେଇ ଭଗବାନଙ୍କ କୃପାରୁ ଫେର ବଞ୍ଚିଗଲା। ତା ନ ହେଇଥିଲେ ଏଇ ଅବେଳଟାରେ କ'ଣ ଏ ଆଶୁତୋଷ ବାବୁ ଆସିକିରି ଘରେ ପହଞ୍ଚିଥାନ୍ତେ?
ଆରେ ୟାର ପିଇସି ନାନୀ, ତୁ ଠିକ କହିଛୁ। ନା ନା, ତୁ ଠିକ କହୁଛୁ। ଭଗବାନ ତୋ ପକ୍ଷ କେମିତି ନ ନେଲେ? ନେବା ଉଚିତ ଥିଲା। ଏତେ ବଡ଼ ଭୁଲ କେମିତି କରିଦେଲେ ମ? ନାଇଁ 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 ନାଇଁ, କେମିତି ନେଇଥାନ୍ତେ ଭଗବାନ ତୋ ପକ୍ଷ କେମିତି ନେଇଥାନ୍ତେ କହ? କାରଣ ତୋ ପକ୍ଷ ନେବା କ'ଣ ଏତେ ସହଜ କଥା? ଖାଲି ସହଜ ନୁହେଁ, ସମ୍ଭବ ବି ନୁହେଁ।
କିରେ, ତୁ କ'ଣ କହିବାକୁ ଚାହୁଁଛୁ? ନାଇଁ ନାଇଁ, କ'ଣ କହିବାକୁ ଚାହୁଁଛୁ ତୁ?
ପିଇସି ନାନୀ, ମୁଁ କିଛି କହିବାକୁ ଚାହୁଁନି, କିଛି ବି କହିନି। କହିନି? ନା ନା, କହିଛି ନା। ଆଉ ମୁଁ କ'ଣ କହିଛି ତୁ ଠିକ ବୁଝିପାରୁଛୁ, ସେଇଥିପାଇଁ ତ ରାଗିଲୁ ନା, ନାଇଁ କି?
ମୁଁ କହୁଥିଲି।
ପ୍ଲିଜ୍, ତମେ ଆଉ ଆରମ୍ଭ କରନି, ପ୍ଲିଜ୍ ରୁମକୁ ଯାଅ। ଆରେ ଯାଅ।
ମତେ ଛାଡ଼ିକି ତମେ କୁଆଡ଼େ ଯିବନି ବଡ଼ ମା, କୁଆଡ଼େ ବି ଯିବନି।
ମା, ଏତେ ବେଳ ଯାଇ ସମସ୍ତେ ମିଳିମିଶି ତତେ ସେ ଶିଲା ଆଣ୍ଟି କଥାରେ ବହୁତ ଅପମାନ ଦେଲେ, ହେଲେ ତୁ କାହାକୁ କିଛି ବି କହିଲୁନି। ଆଦି ଯାହା ଯାହା ସବୁ ଭୁଲ କହିଥିଲା, ସେଥିପାଇଁ ତତେ ସେମାନେ ଦୋଷ ଦେଲେ। ସେମାନେ ଚାହୁଁଥିଲେ ତୁ ଏ ଘରେ ଆଉ ରହନା। ଆସୁ ଜେଜେ ଏଠି ଯେତେ ଦିନ ରହିବେ ସେତେ ଦିନ ଯାଏଁ ତମେ ସୁଖୀ ସ୍ୱାମୀ ସ୍ତ୍ରୀ। ତତେ ଗୋଟେ ଭଲ ବୋହୂର ଅଭିନୟ କରିବାକୁ ପଡ଼ିବ। ଆଉ ତାପରେ କ'ଣ ହବ ମା?
ମୋର ଅଭିନୟ କରିବା କ'ଣ ଦରକାର? ମୁଁ କାହିଁକି ଅଭିନୟ କରିବି? ମୁଁ ତ ବହୁତ ଖୁସି ଯେ ଜଣେ ଭଲ ବୋହୂ।
ତୁ କୋଉ ଧାତୁରେ ତିଆରି ମା? ସତରେ ତୁ କ'ଣ ଯେ କରିପାରୁ।
ଅନନ୍ୟା, ଏ ପରିବାର ହେଉଛି ମୋ ପାଇଁ ମନ୍ଦିର, ଆଉ ମୁଁ ସବୁଦିନ ମୋ କର୍ମ ମାଧ୍ୟମରେ ଏ ମନ୍ଦିରରେ ପୂଜା କରେ। ଭଗବାନ ମୋତେ ଆଉ କିଛି ଦିନ ଏ ଘରେ ରହିବାର ସୁଯୋଗ ଦେଇଛନ୍ତି, ଆଉ କିଛି ଦିନ ପ୍ରାର୍ଥନା କରିବାକୁ ଦେଇଛନ୍ତି। ମୁଁ ଏ ସୁଯୋଗକୁ ହାତଛଡ଼ା କେମିତି କରିବି ଅନନ୍ୟା? ତୁ ଦେଖିବୁ, ମୁଁ ଖୁବ୍ ସୁନ୍ଦର ଭାବରେ, ଖୁବ୍ ଭଲ ଭାବରେ ପୂଜା କରିବି। ହଁ।
ମା, ତତେ ବାବା ଡାକୁଛନ୍ତି।
ହଁ, ଆସୁଛି।
ମା, ବାବା ଡାକୁଛନ୍ତି ମାନେ?
ଅନନ୍ୟା, ତୁ କାହିଁ ବ୍ୟସ୍ତ ହେଉଛୁ? ଜମା ବ୍ୟସ୍ତ ହନି, ମୋର କିଛି ହେବନି। ଯା, ତୋ ରୁମ୍କୁ ଯା, ହେଲା?
ଦିଦି, ମତେ ଭାରି ଡର ଲାଗୁଛି।
ମା କହିଲା ନା କିଛି ହବନି, ତୁ ଜମା ବି ବ୍ୟସ୍ତ ହନା। ତୋର କ'ଣ ତୋ ବଡ଼ ମାଙ୍କ ଉପରେ ଭରସା ନାହିଁ?
ଅଛି।
ବାବା ମାକୁ କ'ଣ ପାଇଁ ଡାକିଲେ? କ'ଣ କହିବେ ମାକୁ?
ରୂପା, ରୂପା।
ଦିଦି, ଆପଣ କ'ଣ ଖାଇବେ କିଛି କହିଲେନି ଯେ, ମୁଁ ଭାରି ବ୍ୟସ୍ତ ହେଉଥିଲି।
ଆଜି ରୋଷେଇ କିଛି କରିନି, ମୁଁ ଖାଇବା ନେଇ ଆସିଛି, ମୋତେ ସେଇଆକୁ ଦେଇଦେବୁ।
ଦିଦି, ଆଜି କାହାର ଜନ୍ମଦିନ ନା କିଛି ବିଶେଷ ଦିନ?
ହଁ, ଆଜି ତ ମୋ ପାଇଁ ଗୋଟେ ବିଶେଷ ଦିନ, କାହିଁକି ନା ମୁଁ ଆଜି ପୁଣି ଥରେ ହାରିଯାଇଛି। ସବୁବେଳେ ମୁଁ ସେଇଟା ସେଲିବ୍ରେଟ୍ କରେନି, ମଝିରେ ମଝିରେ ସେଲିବ୍ରେଟ୍ କରେ। ତୁ ଯା ଖାଇବାକୁ ଦେ, ମୋତେ ବହୁତ ଜୋରେ ଭୋକ ଲାଗୁଛି। ନେ। ଆଶା, ତୁ ପୁଣି ଆଜି ବଞ୍ଚିଗଲୁ, ହେଲେ କେତେ ଦିନ? କେତେ ଦିନ ତୁ ଏମିତି ନିଜକୁ ବଞ୍ଚେଇବୁ? ଏଇ ଆଶୁ ଅଙ୍କଲ, ତୋ ଝିଅ ଅନନ୍ୟା ଆଉ ସେ ପ୍ରିୟା ତୋତେ କେତେ ଦିନ ଏମାନେ ବଞ୍ଚେଇବେ? ଯାହା ବି ହେଇଯାଉ, ତତେ ପ୍ରକାଶ ଜୀବନରୁ ଦୂରେଇ ଯିବାକୁ ହବ, କାହିଁକି ନା ପ୍ରକାଶ କେବଳ ମୋର। ତତେ ମୁଁ ଆଉ ସେଠି ରଖେଇଦେବିନି। କିନ୍ତୁ ଆଉ ବେଶୀ ଦିନ ଏମିତି ବାହାରେ ରହି ତତେ ପ୍ରକାଶ ଜୀବନରୁ ଦୂରେଇ ଦେବାକୁ ଚେଷ୍ଟା କରିବିନି। କଲେ ବି କିଛି ଲାଭ ନାହିଁ, କିଛି ବି ଲାଭ ନାହିଁ। ଏବେ ମୁଁ ସେଇ ଘରେ ରହି ତତେ ସବୁଦିନ ପାଇଁ ସେ ଘରୁ ବାହାର କରିଦେବି। Just wait, I am coming Asha, I am coming.
ମୋତେ ଡାକୁଥିଲ?
ବାଧ୍ୟ ହେଲି ଡାକିବା ପାଇଁ, ନ ଡାକିଥିଲେ ବି ଭଲ ହେଇଥାନ୍ତା। ଆଜି ତମେ ମନ୍ଦିର ଯାଇକି ପୂଜା କରିବାର ଥିଲା, କାହିଁ ଜାଣିଛ? ଆଜି ଆଶୁତୋଷ ଅଙ୍କଲ ଆସିଲେ ବୋଲି ତମେ ବଞ୍ଚିଗଲ।
ମୁଁ ତ ସବୁଦିନ ଏ ପରିବାର ମଙ୍ଗଳ ପାଇଁ ଠାକୁରଙ୍କ ପାଖରେ ପୂଜା କରେ, ପ୍ରାର୍ଥନା କରେ, ଆଜି ବି କରିଛି।
ତମେ ଆଜି ପୁଣି ଥରେ ସୁଯୋଗ ପାଇଲ, ଆଉ ସେ ସୁଯୋଗଟାକୁ ବହୁତ ବଢ଼ିଆ ସେ ୟୁଟିଲାଇଜ୍ କଲ। କ'ଣ ଭାବିଲ, ସବୁ ସଲ୍ଭ ହେଇଗଲା? ଅଙ୍କଲ ତ ଏଠି ସାରା ଜୀବନ ରହିବେନି ନା, କେତେଟା ଦିନ ପରେ ଚାଲିଯିବେ। ତମେ କ'ଣ ଭାବିଲ, ତମେ ତାଙ୍କର ରହିବାଟାକୁ ୟୁଜ୍ କରିକି ଏ ଘରେ ପୁଣି ଥରେ ରହିଯିବ, ଏଇଆ?
ନା, ମୁଁ ସେମିତି କେବେ ବି ଭାବିନି। ଆଶୁତୋଷ ଅଙ୍କଲ ଚାଲିଗଲେ ମୁଁ ବି ଚାଲିଯିବି। ତମେ କୁଆଡ଼େ ଯିବା ଦରକାର ନାହିଁ, ମୁଁ ଚାଲିଯିବି। ଆରେ ତମେ କାହିଁକି ଯିବ? ଏଇଟା ତ ତମ ଘର, ତମ ପରିବାର, ଏଠି ସମସ୍ତେ ତମ ନିଜ ଲୋକ। କେଇଟା ଦିନ ପର୍ଯ୍ୟନ୍ତ ତମେ ଟିକେ ଶାନ୍ତ ହେଇ ଖୁସିରେ ରୁହ। ଯେ ପର୍ଯ୍ୟନ୍ତ ଆଶୁତୋଷ ଅଙ୍କଲ ଏଇଠି ଅଛନ୍ତି ସେ ପର୍ଯ୍ୟନ୍ତ ଯେମିତି ଏ ଘରେ କୌଣସି ଅଶାନ୍ତି ନ ହୁଏ, ଆଉ ସେଥିପ୍ରତି ଆମ ସମସ୍ତଙ୍କୁ ଦୃଷ୍ଟି ଦେବା ଦରକାର। ତା ଛଡ଼ା ଯଦି ଆଶୁତୋଷ ଅଙ୍କଲ କିଛି ଜାଣିଦିଅନ୍ତି ତାହେଲେ ସେଇଟା ତମ ପାଇଁ ବା ଏ ପରିବାର ପାଇଁ ଜମା ବି ଭଲ ହେବନି।
ମନେ ରଖ, ବେଶୀ ଚାଲାକ କି ସ୍ମାର୍ଟ ହେବାକୁ ବିଲକୁଲ ଚେଷ୍ଟା କରନି। ଅଙ୍କଲ ଏଠୁ ଚାଲିଗଲା ପରେ ତମେ ବି ଏଠୁ ଚାଲିଯିବ, ବୁଝିପାରିଲ?
ହଁ, ମୁଁ ଚାଲିଯିବି। ଚଢ଼େଇ ଖଣ୍ଡିଆ କରି ପକେଇ ଦେଇଥିବା ଗୋଟେ ନଷ୍ଟ ଆଉ ପଚା ଫଳକୁ କିଏ କାହିଁ ତଳୁ ଉଠେଇ ଅଣ୍ଟିରେ ରଖିବ? ସେଇଟା କାହା କାମରେ ଲାଗିବ? ଠିକ୍ ସେମିତି ମୋର ବି କୌଣସି ଆଶା ନାହିଁ। ତମେ ଜମା ବ୍ୟସ୍ତ ହୁଅନି, ମୁଁ ଚାଲିଯିବି।